ଜିଲ୍ଲା ନର୍ଲା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ପଲମଠାରେ ନୁଆଁଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି। ନର୍ଲା ପ୍ରେସ୍ କ୍ଲବ ସଭାପତି ଥବିରାମ ବୁଧିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ପଲମ ସରପଞ୍ଚ ସାବିତ୍ରୀ ମାଝୀ, ମୁଡ଼ିଂ ସରପଞ୍ଚ ଟଙ୍କଧର ନାୟକ, ବରିଷ୍ଠ ସାମ୍ବାଦିକ ଦୀପକ ଠାକୁର, ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ ମଞ୍ଚାସୀନ ଥିଲେ। ସଂଘର ଉପସଭାପତି ଭିକାରୀ ଗୌଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭା ପ୍ରାରମ୍ଭରେ କୋକସରା ସାମ୍ବାଦିକ କୁମୁଦ ନାୟକ ଓ କର୍ଲାମୁଣ୍ଡା ସାମ୍ବାଦିକ ରାଜୀବ ଲୋଚନ ରଣାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ହୋଇଥିଲା। ଏଥିରେ ନୂଆଖାଇର ବିଶେଷତ୍ୱ ଓ ସାମ୍ବାଦିକମାନଙ୍କ ସମ୍ବାଦ ପରିବେଷଣ ଶୈଳୀ ଉପରେ ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ସଂସ୍କୃତି ଭିତ୍ତିକ ଖବର ପ୍ରସାରଣ କରିବା ଉପରେ ଏହି ଭେଟଘାଟରେ ମତ ପ୍ରକାଶ କରିଥିଲେ। ସଂଘର ସାମ୍ବାଦିକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଉମାଶଙ୍କର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।